ଜଟଣୀ ମୁନିସିପାଲିଟି ଛକ ନିକଟରୁ ଗଞ୍ଜେଇ ବେପାରୀ ଗିରଫ ହୋଇ କୋର୍ଟ ଚାଲାଣ। ପୁରୀ କଣାସ ଅଞ୍ଚଳର ସୁକାନ୍ତ ଦାସ ଜଟଣୀ ମୁନିସିପାଲିଟି ଛକ ନିକଟରେ ଥିବା ନିଜ ଦୋକାନରେ ବେଆଇନ ଭାବେ ଗଞ୍ଜେଇ ବେପାର କରୁଥିବା ବେଳେ ଘଟଣାସ୍ଥଳରେ ଜଟଣୀ ଥାନା ପୋଲିସ ଚଢ଼ାଉ କରି 1 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବଂ 1000 ଟଙ୍କା ଜବତ କରିବା ସହ ସୁକାନ୍ତକୁ ଗିରଫ କରି 4 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି।